କଟକରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି କାଚର ମେଢ଼। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆମେ ଅଛୁ କଟକର ରାଉସାପାଟଣା ପୂଜା ମଣ୍ଡପରେ ଅଛୁ ଏବଂ ଆପଣଙ୍କୁ ସିଧାସଳଖ ମାଆଙ୍କର ପ୍ରଥମେ ଦର୍ଶନ କରାଇଦେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମହାମୟୀ ମା ଜଗତଜନନୀ ମା ଦୁର୍ଗା ବର୍ତ୍ତମାନ ସମୟରେ ମା ଶୋଭା ପାଉଛନ୍ତି ଏବଂ ମାଆଙ୍କର ଆରାଧନା ଚାଲିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ମାଆଙ୍କର କାଚର ମେଢ଼। ଆପଣ କଟକରେ ସୁନା ଚାନ୍ଦିର ମେଢ଼ ଦେଖିଥିବେ, କିନ୍ତୁ ପ୍ରଥମ ଥର କଟକରେ ରାଉସାପାଟଣା ପୂଜା ମଣ୍ଡପ ପକ୍ଷରୁ କାଚର ମେଢ଼ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଅତି ସ୍ୱତନ୍ତ୍ର ଭାବେ ଏ ମେଢ଼କୁ ପ୍ରସ୍ତୁତ କରାଯାଇଛି। ପାଖାପାଖି 750 ଖଣ୍ଡ କାଚ ଏ ମେଢ଼ରେ ବ୍ୟବହାର ହୋଇଛି ଏବଂ ପାଖାପାଖି ଯଦି କାଚର ଓଜନ କଥା କହିବି, ପାଖାପାଖି 1.5 କୁଇଣ୍ଟାଲରୁ ଅଧିକ ଓଜନ ହେବ ଏହି କାଚର ମେଢ଼। ଏବଂ ଆକୁ ଅତି ସ୍ୱତନ୍ତ୍ର ଭାବେ ଯେଉଁ କାଚର କାରିଗରମାନେ ଅଛନ୍ତି ସେମାନେ ପ୍ରସ୍ତୁତ କରିଛନ୍ତି। ପ୍ରକୃତରେ କାଚର ମେଢ଼ କାହିଁକି କରିଛନ୍ତି, ସିଧାସଳଖ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମଣ୍ଡପର ସମ୍ପାଦକ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ପ୍ରଥମ ଥର ଆପଣ କାଚର ମେଢ଼ କରିଛନ୍ତି ରାଉସାପାଟଣା ମଣ୍ଡପରେ। କାଚର ମେଢ଼ କରିବା ପାଇଁ କେମିତି ଆପଣ ମନକୁ ଚିନ୍ତାଧାରା କଲେ ଏବଂ ଏ ପରିକଳ୍ପନା କେମିତି କଲେ ଆପଣ?
ପ୍ରଥମତଃ ମୁଁ କନକ ନ୍ୟୁଜ୍କୁ ବର୍ତ୍ତମାନ ସ୍ୱାଗତ ଧନ୍ୟବାଦ ଦେବି ଏବଂ ଶାରଦୀ ଅଭିନନ୍ଦନ ଜଣାଉଛି ତାଙ୍କ ଟିମ୍କୁ। ପ୍ରଥମ କଥା ହେଲା, ବର୍ତ୍ତମାନ କଟକ ସହରରେ ଚାନ୍ଦି ମେଢ଼ର ଯେଉଁ ପ୍ରତିଯୋଗିତା ଚାଲିଛି, 28 ଖଣ୍ଡ ଥିଲା, ପୁଣି 4 ଖଣ୍ଡ ହେଇଛି, 32 ଖଣ୍ଡ ହେଲା। 32 ଖଣ୍ଡ ଭିତରୁ ହେଲା, ତେଣୁ ଆମେ ଚିନ୍ତା କଲୁ, ଗୋଟେ ନୂତନତ୍ୱ ଚିନ୍ତା କଲୁ ଯେ ଆମେ ଗୋଟେ ନୂତନ କ'ଣ କରିବା। ଚାନ୍ଦି ମେଢ଼ ଯେ ଚାଲିଛି ହେଲା, ଆମେ ସେଠୁ ନୂତନ ଚିନ୍ତା କଲୁ ଯେ ଏଇଆ କାଚ ମେଢ଼ କରିବା ବୋଲି। ତେଣୁ ଆମ ସାହିର ଯୁବକ ଶ୍ରୀଯୁକ୍ତ ପ୍ରହ୍ଲାଦ ସେନ, ସିଏ ଆଗରୁ 2 ବର୍ଷ ଆଗରୁ ଆମକୁ କହୁଥିଲେ ଏମିତି। ତାପରେ ଆମେ ସେ ଯେତେବେଳେ କହିଲେ, ଆମେ ସେଟା ତା ପ୍ରସ୍ତାବ ଗ୍ରହଣ କଲୁ। ସବୁ ମୁରବୀ ଯୁବକ ସମସ୍ତେ ଏକାଠି କହିଲା, ଏଥର ଆମେ ଚାନ୍ଦି ମେଢ଼ କରିବା, ନିଶ୍ଚିତ ଭାବରେ କରିବା କହିକି ଆମେ ପରିକଳ୍ପନା କଲୁ ଯେ କରିବା ବୋଲି। କଲା ପରେ ତାପରେ ଆମେ ଦେଖିଲୁ ଯେ କାଚ ଆମର 750 ପିସ୍, 8ରେ 10 କାଚ, 750 ପିସ୍କୁ କାଟିକି ଟିକ୍ ଟିକ୍ କରି 3000 4000 ପାଖାପାଖି କାଚ ଏଠି ଲାଗିଛି, କଟ୍ ପିସ୍ ହେଇ ଲାଗିଛି। ଏବଂ ତା ସାଙ୍ଗରେ ଫେବ୍ରିକେସନ୍ କାମ ବି ହେଇଯାଇଛି, ପ୍ଲାଏ ଲାଗି ସବୁ ଲାଗିଛି, ଥର୍ମାକୋଲ ଉପରେ ହେଇଛି। କାଚର ସମସ୍ତ ଓଜନ ହେବ ପ୍ରାୟ ପାଖାପାଖି 2 କ୍ୱିଣ୍ଟାଲ ପାଖାପାଖି ଆମର ମେଢ଼ର ଓଜନ ହେଇଯିବ। ତେଣୁ ତାକୁ ଆମେ ସେଇ ପାଇଁ ଚିନ୍ତାଧାରା କଲୁ ଯେ ଏଥରକ ନୂତନତ୍ୱ ଆମେ କଟକ ସହରରେ ଦେଖେଇବା।
କରାଯାଉଛି, ଭକ୍ତିର ପରିବେଶ ରହିଛି, ଉତ୍ସବ ମୁଖର ହୋଇଉଠିଛି ପୁରା କଟକ।
ଜଣ କାରିଗର କେତେ ଦିନ ଲାଗିଲା?
ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲାଗିଲା ଆମକୁ, ଆମେ ବାହୁଡ଼ା ଦିନ ଦେଲୁ, ଇଏ କଲୁ, 4 ମାସ ଆମକୁ ଲାଗି।
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ BSDS distributors. ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ EMI ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।